2 ମାସରେ ସରିବ ଆବାସ ସର୍ଭେ। ଏବେ ଆରମ୍ଭ ହୋଇଛି ଗ୍ରାମାଞ୍ଚଳରେ ସର୍ଭେ କାମ। ଗ୍ରାମସଭା ମାଧ୍ୟମରେ ପ୍ରତି ଗାଁରେ ଚାଲିଛି ସଚେତନତା କାର୍ଯ୍ୟକ୍ରମ। ସବୁ ଲୋକଙ୍କୁ ସର୍ଭେରେ ସାମିଲ କରାଯାଉଛି। ଏଣିକି କେହି ଯୋଗ୍ୟ ହିତାଧିକାରୀ ଆବାସ ପାଇବାରୁ ବାଦ୍ ପଡ଼ିବେନି। ବ୍ୟବସ୍ଥା ଲୋକଙ୍କ ପାଖରେ ପହଞ୍ଚାଇବାର ଆବଶ୍ୟକତା ଅଛି। ପୂର୍ବ ସରକାରରେ ଆକ୍ରୋଶମୂଳକ ରାଜନୈତିକ ଅଭିସନ୍ଧି ରଖି କିଛି ଗରିବ ଲୋକଙ୍କୁ ତାଲିକାରୁ ବାଦ୍ ଦିଆଯାଇଥିଲା। ଏବେ ସେଭଳି ହେବ ନାହିଁ ବୋଲି ସରକାର ସଂକଳ୍ପ ନେଇଥିବା କହିଛନ୍ତି ବିଭାଗୀୟ ମନ୍ତ୍ରୀ ରବି ନାରାୟଣ ନାୟକ।
ମୋ ଯୋଜନା ଅଛି ପଞ୍ଚାୟତ ରାଜର ଉନ୍ନତି, ଲୋକଙ୍କୁ ପାଣି ପହଞ୍ଚିବା, ଲୋକଙ୍କୁ ଘର ଦେବା, ଲୋକଙ୍କର ବ୍ୟବସ୍ଥାକୁ ଆଉ ଟିକେ ସୁଦୃଢ଼ୀକରଣ କରିବା, ଏସବୁ ବ୍ୟବସ୍ଥାକୁ ନେଇକିନା ମୁଁ ଯାଉଛି। ନିଶ୍ଚିତ ଭାବରେ କୃତକାର୍ଯ୍ୟ ହୋଇ ଆସିବି।
ପୂର୍ବ ସରକାରଙ୍କ ଆବାସ ବଣ୍ଟନ ଦଳୀୟ ଭିତ୍ତିରେ ହେଉଥିବା ଅଭିଯୋଗକୁ ନେଇ ପ୍ରତିକ୍ରିୟା ଦେଇଛି ବିଜେଡି। ନବୀନ ପଟ୍ଟନାୟକଙ୍କର କୌଣସି ସ୍କିମ୍ ପଛରେ ସେଭଳି ଉଦ୍ଦେଶ୍ୟ ନଥାଏ। ଯୋଗ୍ୟ ଲୋକଙ୍କୁ ଘର ଦିଅନ୍ତୁ, ଏଥିରେ ରାଜନୀତି ନ କରନ୍ତୁ ବୋଲି କହିଛନ୍ତି ବରିଷ୍ଠ ବିଜେଡି ନେତା ଭୂପିନ୍ଦର ସିଂ। ସେପଟେ କଂଗ୍ରେସ କହିଛି, ଇନ୍ଦିରା ଗାନ୍ଧୀଙ୍କ ସରକାରରେ ଲୋକଙ୍କୁ ଘର ଦେବା ଯୋଜନା ଆରମ୍ଭ ହୋଇଥିଲା। ବିଜେପି ଇନ୍ଦିରା ଗାନ୍ଧୀଙ୍କ ନାଁରେ ଥିବା ଯୋଜନା ବଦଳାଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଲେ। ଏବେ ସର୍ଭେ ଆଳରେ ରାସନ କାର୍ଡ ଭଳି ଆବାସ ଯୋଜନାରୁ ବି ଲୋକଙ୍କୁ ବଞ୍ଚିତ କରିପାରନ୍ତି ବୋଲି ଆଶଙ୍କା ପ୍ରକାଶ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନା।
ନବୀନ ପଟ୍ଟନାୟକ ସରକାରରେ କୌଣସି ପ୍ରକାରର କିଏ କାହାର ଦଳକୁ ଭୋଟ ଦେବ, କିଏ କ'ଣ କରିବ, ସେ ବେସିସ୍ରେ କୌଣସି ସ୍କିମ୍ରେ ବେନିଫିଟ୍ ଲୋକଙ୍କୁ ମାନେ ସେଥିରୁ ବଞ୍ଚିତ କରାଯାଉନଥିଲା। ଯେ ଆଶ୍ଚର୍ଯ୍ୟ ଘଟଣା ଯେ ଆମ ରାଜ୍ୟରୁ ଯେଉଁମାନେ ଏମ୍ପି ହେଇକରି ଯାଇଥିଲେ ସେତେବେଳେ, ସେମାନେ ଯାଇକରି ଭାରତ ସରକାରରେ ଲେଖିକି ମଧ୍ୟ ଦେଇଥିଲେ ଯେ ଓଡ଼ିଶାକୁ ଘର ଦିଆ ନଯାଉ, ହାଉସିଂ ସ୍କିମ୍ରେ ଓଡ଼ିଶାକୁ ଘର ଦିଆ ନଯାଉ, ଯେହେତୁ ସେଠିରେ ଦଳୀୟ ଭିତ୍ତିକ ଦିଆଯାଉଛି। ତା ଉପରେ କିନ୍ତୁ ପଞ୍ଚାୟତ ରାଜ ସେକ୍ରେଟାରୀ ଆସିଛନ୍ତି, ବିଭିନ୍ନ ଡିପାର୍ଟମେଣ୍ଟର ସେକ୍ରେଟାରୀ ମାନେ ଓଡ଼ିଶା ଗସ୍ତ କରିକିରି ଆସିଛନ୍ତି। ସେମାନେ କହିଛନ୍ତି ଯେ ଓଡ଼ିଶାରେ ସବୁଠୁ ବହୁତ ବଢ଼ିଆ କାମ ଚାଲିଛି, ସେ ପ୍ରମାଣ ମାନେ ବି ରହିଛି।
ସୁଭଦ୍ରା ଯୋଜନାର କଥା ହେଲା, ଯୋଜନା ଗୋଟେ ପ୍ରକାର ଘୋଷଣା ହେଲା, ଗୋଟେ ପ୍ରକାର ଦିଆଗଲା ଏବଂ ଦିଆଯାଇଛି। ପ୍ରଥମ ପର୍ଯ୍ୟାୟର ଯୋଜନାର କାର୍ଯ୍ୟ ମଧ୍ୟ ସରିନାହିଁ, ଯେଉଁଟାକୁ ସେ ପରବର୍ତ୍ତୀ ଅବସ୍ଥାରେ ପରିବର୍ତ୍ତନ କଲେ। ଯେମିତି ଭତ୍ତାର କଥା ହେଲା, ଗୋଟିଏ କଥା ଘୋଷଣା କଲେ ଏବଂ ଗୋଟିଏ ବ୍ୟବସ୍ଥାରେ ଦେଉଛନ୍ତି। ଠିକ୍ ସେଇଭଳି ଭାବରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ସବୁ ଲୋକଙ୍କ ପାଖରେ ପହଞ୍ଚେଇ ପାରିବେ ନାହିଁ ବୋଲି ଆଉ ଥରେ ସର୍ଭେ କରି କିଛି ଲୋକଙ୍କୁ କାଟିବା ଏବଂ ଦଳୀୟ ଭିତ୍ତିରେ ଘର ବାଣ୍ଟିବାର ମାନସିକତାକୁ ନେଇକି ଏ କାର୍ଯ୍ୟ କରୁଛନ୍ତି। ଏକୁ କେବେ କୌଣସି ପରିସ୍ଥିତିରେ ରାଜନୈତିକ ନେତା କେବଳ ନୁହନ୍ତି, ସାଧାରଣ ନାଗରିକ ମଧ୍ୟ ୟାଙ୍କର ଏ ମାନସିକତାକୁ କେବେ ଗ୍ରହଣ କରିପାରିବେ ନାହିଁ।
ଆବାସକୁ ନେଇ ଆରୋପ ପ୍ରତ୍ୟାରୋପ ନିର୍ବାଚନ ପୂର୍ବର ଏକ ବଡ଼ ପ୍ରସଙ୍ଗ ଥିଲା। ଅନେକ ଯୋଗ୍ୟ ଲୋକ ସରକାରୀ ଯୋଜନାରେ ଘର ପାଇବାରୁ ବଞ୍ଚିତ ଥିବା ଅଭିଯୋଗ ହୋଇଥିଲା। ଏପରିକି ବହୁ ଅଯୋଗ୍ୟକୁ ଘର ମିଳିଥିବା ବେଳେ ଗରିବ ଲୋକ ପଲିଥିନ୍ ଟାଣି ରହୁଥିବା ଜଣାପଡ଼ିଥିଲା। ଏଭଳି ସମୟରେ ଗାଁ ଲୋକଙ୍କୁ ସଚେତନ କରାଯାଉଛି। ବଞ୍ଚିତ ବର୍ଗ କିଭଳି ତାଲିକାଭୁକ୍ତ ହୋଇ ତୁରନ୍ତ ପକ୍କା ଘର ପାଇବେ, ସେ କାମ ଆରମ୍ଭ ହୋଇଥିବା ବିଭାଗୀୟ ମନ୍ତ୍ରୀ କହିବା ପ୍ରକୃତ ହିତାଧିକାରୀଙ୍କୁ ଆଶ୍ୱସ୍ତ କରିଥିବ। Bureau report, Nakshatra news.